ମାଡ଼ି ଆସୁଛି ସୁ ସୁ ଗର୍ଜନ କରି ବନ୍ୟା ଜଳ। ତଳିଆ ଅଞ୍ଚଳ ଲୋକଙ୍କୁ ମାଇକ୍ ଯୋଗେ ପ୍ରଚାର କରି ସଚେତନତା କରାଯାଉଛି। ସକାଳ 10ଟାରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରଥମ ପର୍ଯ୍ୟାୟରେ 7 ନମ୍ବର ଗେଟ୍ ଖୋଲାଯିବା ପରେ ହୀରାକୁଦ ବନ୍ଧ ନିୟନ୍ତ୍ରଣ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶନିବାର ସନ୍ଧ୍ୟା 6ଟାରେ ଜଳଭଣ୍ଡାର ସ୍ତର 608.6 ଫୁଟ ରହିଥିଲା। ଏହି ସମୟରେ ଜଳଭଣ୍ଡାର ବର୍ଷା ଯୋଗୁଁ ମହାନଦୀ ଫୁଲିବାରେ ଲାଗିଥିବା ବେଳେ ଛତିଶଗଡ଼ ସରକାର ଗତ ଗୁରୁବାର ହୀରାକୁଦ ଜଳଭଣ୍ଡାରରେ ଉପର ମୁଣ୍ଡରେ ଥିବା କଲ୍ୟ ବ୍ୟାରେଜରେ 46ଟି ଗେଟ୍ ଖୋଲି ଦେଇଥିଲେ। ପରବର୍ତ୍ତୀ ସମୟରେ ବାକି ଗେଟ୍ଗୁଡ଼ିକ ଖୋଲାଯିବା ପରେ ମହାନଦୀରେ ଜଳପ୍ରବାହ ବଢ଼ିଛି। ବନ୍ୟା ଆସିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣଙ୍କ ସତର୍କତା ଅବଲମ୍ବନ କରିବାକୁ ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ଆସୁଛି ଶ୍ରାବଣ ସୋମବାର, ଜମିଲାଣି ବୋଲବମ୍ ସାମଗ୍ରୀର ବେପାର। ଆସନ୍ତା 11ରେ ପ୍ରଥମ ପାଳି ଆରମ୍ଭ ହେବ। ଶ୍ରାବଣ ମାସର ଆସନ୍ତା 11 ତାରିଖରେ ଶ୍ରାବଣର ପ୍ରଥମ ସୋମବାର ଜଳଲାଗି କରିବେ ଭକ୍ତ। ଶୈବ ପୀଠରେ ଶୈବ ବୋଲବମଙ୍କ ଭକ୍ତ ଭିଡ଼ ଲାଗିବ। ଜୁଲାଇ 11ରୁ ଆରମ୍ଭ ହେବ ଚାରିପାଳି ସୋମବାର ପାଣି ଢଳାଯିବ। କିଏ ପୁରୀ ଲୋକନାଥଙ୍କ ପାଖକୁ ଯିବ ତ ଆଉ କିଏ ଲିଙ୍ଗରାଜ ମନ୍ଦିରକୁ ଆସିବେ ଜଳଲାଗି କରିବାକୁ। ଏନେଇ ସୂଚନା ଦେଇଛନ୍ତି ଗାଜମରା ଜଗନ୍ନାଥ ମନ୍ଦିରର ପଣ୍ଡିତ ବିଭୂତି ରଞ୍ଜନ ତ୍ରିପାଠୀ।